ଇଲିଶି ମାଛ ସ୍ୱାଦିଷ୍ଟ ଓ ଦାମୀ ହେବା ସହିତ ସହିତ ତା'ର ମଧ୍ୟ କେତେ ଉପକାରିତା ରହିଛି, ଯଥା ଏହା ଓମେଗା 3 ଫ୍ୟାଟି ଏସିଡ଼୍ରେ ଭରପୁର ଏବଂ ଏହାଦ୍ୱାରା ଇନଫ୍ଲାମେସନ୍ କମିଥାଏ ଏବଂ ଆମର ବ୍ଲଡ଼ ପ୍ରେସର ଲେବୁଲ୍ ମଧ୍ୟ କମାଏ ଆଉ ଆମର କାର୍ଡ଼ିଓଭାସ୍କୁଲାର ସେଲ୍କୁ ଏହା ସୁରକ୍ଷିତ ରଖିଥାଏ। ଆସନ୍ତୁ ବନାଇବା ଆମେ ଇଲିଶି ମାଛରୁ ଇଲିଶି ମାଛ ବେସର। ହଳଦୀ ଲୁଣ ଗୋଳେଇ ମାଛକୁ ରଖିଥିଲି, ଏବେ ଛାଣିଦେଲି। ଏମିତି ଛାଣିବେ। ମୁଁ ଅଧ କେଜି ଇଲିଶି ମାଛ ନେଇଛି। ଆକୁ ଆପଣ ପୁରା କଡ଼କଡ଼ ଛାଡ଼ିବେନି, ଦୁଇ ପଟ ଗଡ଼େଇ 4-5 ମିନିଟ୍ ପରେ ଆକୁ ଆମେ କାଢ଼ି ନେବା। ମାଛକୁ 4-5 ମିନିଟ୍ ଏପଟ ସେପଟ କଲା ପରେ ମୁଁ ଏମିତି କାଢ଼ି ନେଇଛି। ଦେଖନ୍ତୁ, ବେଶୀ କଡ଼କ କରିବେନି, ଏଇଭଳି ହିଁ ଛାଣିବେ। ଏବେ ଆମେ ମାଛ ମସଲା ପାଇଁ କଡ଼େଇରେ ଆମେ ତେଲ ଗରମ କଲେ। ସେଥିରେ ଆମେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ 4 ଚାମଚ ଖଣ୍ଡେ ଦେଇଦେବା ଏଥିରେ। ତାପରେ ଆମେ 4 ଚାମଚ ଏମିତି ଚାମଚ ଚାମଚ କରି 4 ଚାମଚ ଦେଇଦେବା। ଏବେ ମସଲାକୁ ଆମେ ଟିକେ ଘାଣ୍ଟି ଦେବା, ଏମିତି ରଖିବା କିଛି ସମୟ। ତଳ ଟିକେ ଘାଣ୍ଟିକି ଦେଖୁଥିବେ, ନହେଲେ ଲାଗିଯିବ। ଏହି ସମୟରେ ଆମେ ଟିକେ ଏଥିରେ ଲୁଣ ପକାଇବା। 1 ଚାମଚ ଆମେ ଏଥିରେ ଏବେ ଲୁଣ ଆଡ଼୍ କରିବା। ତାପରେ ତାକୁ ଗୋଳେଇ ଦେବା ଭଲ ଭାବରେ। ତଳ ଲାଗିଯିବ ଦେଖନ୍ତୁ, ନହେଲେ ଅଳ୍ପ ତେଲରେ ହେଉଛି। ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ଆମେ ମସଲାରେ କମ୍ ତେଲ ଦେଇଛେ, ତେଣୁ ଭଲ ଭାବରେ ଏମିତି ଆଉ ଥରେ ଥରେ ଘାଣ୍ଟୁଥିବା, ମଝିରେ ମଝିରେ ଛାଡ଼ୁଥିବା। ହଳଦୀ ଟିକେ ଆଡ଼୍ କରିବା 1 ଚାମଚ। ତାପରେ ଆମେ ତାକୁ ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ କମ୍ ତେଲରେ ହେଉଛି। ତାପରେ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ବି 1 ଚାମଚ ଦେଇଦେବା। ତାକୁ ବି ଘାଣ୍ଟି ନେବା ଭଲ ଭାବରେ। ଘାଣ୍ଟିକି ଏବେ ପାଣି ଦେବା। ପାଣି ଅଳ୍ପ ଟିକେ ଦେବା, ଗ୍ରେଭି ଭଳିଆ ହେଇଯିବା ପାଇଁ। ତାପରେ ଆମେ ପାଣିକୁ ଏମିତି ଗୋଳେଇବା ସବୁ। ଦେଖନ୍ତୁ, ଗ୍ରେଭି ଟାଇପ୍ର ହେଇଗଲା। ତାକୁ ଯେତେ କଷିକିରି ଆମେ ଏବେ ତା'ର ମସଲାଟାକୁ ପ୍ରିପେୟାର କରିବା। ଏହି ସମୟରେ ଆମେ ଲୋ ଫ୍ଲେମ୍ରେ ମସଲାକୁ ଏମିତି କଷୁଥିବା। ତାପରେ ଆମେ ଏମିତି 4-5 ମିନିଟ୍ ହେଇଗଲା ପରେ ଆମେ ଏଥିରେ ବର୍ତ୍ତମାନ ଏଇ ଯେଉଁ ତେନ୍ତୁଳି 2 ଖଣ୍ଡ ମୁଁ ନେଇକି ଆସିଛି। ଦେଖନ୍ତୁ, ମୁଁ ଏହାର ମଞ୍ଜି ଛଡ଼େଇ ଦେଇଥିବା ତେନ୍ତୁଳି ତାକୁ ମୁଁ ପାଣିରେ ଏବେ ଭିଜେଇ ଦେବି। ସାଙ୍ଗେ ସାଙ୍ଗେ ତ ଇଏ ପୁରା ଛାଡ଼ିବନି ତା'ର ପଲ୍ପ ଗୁଡ଼ା। ଆମେ କିଛି ସମୟ ଭିଜେଇ 4-5 ମିନିଟ୍ ରଖିଦେବା। ତାକୁ ଆମେ ଏଇ ଯେଉଁ ତରକାରୀ ଯେଉଁ ଗ୍ରେଭି କରୁଛେ, ସେଥିରେ ଆମେ ଦେବା। ବର୍ତ୍ତମାନ ଆମର ମସଲାଟା ପ୍ରାୟ ହେଇଗଲାଣି। ଦେଖନ୍ତୁ, ତେଲ ମସଲାରୁ ଛାଡ଼ିଲାଣି, ତା ମାନେ ମସଲା ହେଇଗଲାଣି। ଆମେ କମ୍ ତେଲରେ କେମିତି ଭଲ ଭାବରେ ପାଣି ଦେଇ ଦେଇ କଲେ, ଆପଣ ସେଇଭଳିଆ କରିବେ। ତାପରେ ଆମେ ମାଛକୁ ଏବେ ଗୋଳେଇ ଦେବା ସେ ମସଲାରେ। ମାଛକୁ ଯେମିତି ଚାରିପଟେ ତା'ର ମାଛର ମସଲା ଖାଇବ, ସେଥିପାଇଁ ଆମେ ଗୋଳେଇ ଦେବା। ଧୀରେ ଧୀରେ ଘାଣ୍ଟିବେ, ନହେଲେ ମାଛ ଭାଙ୍ଗିଯିବାର ସମ୍ଭାବନା ଅଛି। ଆପଣ ଏମିତି ଧୀରେ ଧୀରେ ଘାଣ୍ଟି ତାପରେ ଆମେ ଏବେ ଏଥିରେ ଟିକେ ପାଣି ଦେଇଦେବା। ମୁଁ ନେଇଛି ଏଠି ହାଫ୍ ନେଇଛି, ଜୁସ୍ ଗ୍ଲାସ୍ରେ ହାଫ୍ ପାଣି, ହାଫ୍ ଗ୍ଲାସ୍। ତାକୁ ଆମେ ନେଇକରି ଏମିତି ଢାଳି ଦେଇକି ଧୀରେ ଧୀରେ ଏମିତି କରିଦେବା। ତାପରେ ଟିକେ ଆଞ୍ଚକୁ ଆମେ ହାଇ କରିଦେବା। ହାଇ କରିଦେଇକିରି ତାକୁ ଫୁଟିବାକୁ ଦେବା। ଏବେ ତେନ୍ତୁଳି ପାଣିଟା ଯେଉଁ ରଖିଥିଲି ପଲ୍ପ ଛାଡ଼ିକି, ସେଇଟାକୁ ଦେଇଦେବା। ତାପରେ ଆମେ ୟାକୁ ଫୁଟିଗଲା ପରେ ଗୋଟେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ମାଛ ଏବେ ଫୁଟୁଛି। ଏବେ ଆମେ ତାକୁ କାଢ଼ିଦେବା। କାଢ଼ିକି ସୋରିଷ ବେସର 3-4 ଚାମଚ ଏଥିରେ ଆମେ ଆଡ଼୍ କରିବା ବର୍ତ୍ତମାନ। ତାପରେ ପୁଣି ଘୋଡ଼େଇକି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ସାର୍, 2 ମିନିଟ୍ ହେଇଯାଇଛି ପକାଇବାର। ଆମେ ଏବେ କାଢ଼ି ନେବା ଆକୁ। ଏଥିରେ ଧନିଆ ପତ୍ର ଟିକେ ପକାଇଦେବା। ବାସ୍, ହେଇଗଲା ଆମର ମାଛ ବେସର। ବର୍ତ୍ତମାନ ଦେଖନ୍ତୁ ଆମ ମାଛ ବେସର କେମିତି ହେଇଛି। ଇଲିଶି ମାଛର ବେସର ଗରମ ଗରମ ଏମିତି ସର୍ଭ କରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ମୋର ଏମିତି ହେଲ୍ଦି ହେଲ୍ଦି ରେସିପି ଆଉ ଟେଷ୍ଟି ଟେଷ୍ଟି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।